Who is more energetic? Who is more energetic? ହାତ ପୁରା ଉପରକୁ ଉଠିବ। Okay, now second question, okay. ତ ଘରେ ସବୁ ଜିନିଷ ପତ୍ର ଯୋଉ କହନ୍ତିନି କି ଜଣୁ ଜଣଙ୍କୁ ଗୋଟେ ଓସିଡି ପ୍ରୋବ୍ଲେମ ଥାଏ, ମାନେ ପ୍ରତ୍ୟେକ ଜିନିଷ ଅର୍ଗାନାଇଜ ହେଇକି ରହିବାର ଅଛି। Who is more organizer? ହଁ, ଚଲୋ, good. Then, okay, who is a good cook? Match ହେଉଛି ଜଲ୍ଦି କ୍ୱେଶ୍ଚିନ୍ ଆନ୍ସର। ଓକେ, ହଁ, ଏଟା ଭଲ ବୋଉଟା ବାଛିକି ଆଣିଛ। ଆଉ ଅମରେଶ ଭଲ ରାନ୍ଧନ୍ତି ନା ନାହିଁ ଆର୍ୟା?
ଖାଲି ଗୋଟେ ଦିଟା ଆଇଟମ୍, ମଟନ୍, ଚିକେନ୍। ନାଇଁ, ମଟନ୍ ଖାଲି ଚିକେନ୍।
ଚଲୋ। ଆଚ୍ଛା, ତମ ଦି ଜଣଙ୍କ ଭିତରୁ କିଏ ଜଲ୍ଦି ଫ୍ରେଣ୍ଡସିପ୍ କରିପାରେ, ମାନେ ଫ୍ରେଣ୍ଡ କରିପାରେ କାହାକୁ, ଫ୍ରେଣ୍ଡଲି, ମତଲବ କଲୋନୀରେ ଗଲ, ଗୋଟେ ନୂଆ ସାଙ୍ଗ ଗ୍ୟାଦରିଂ କରିପାର, କାହାର friendly attitude? Okay, now secret question, okay, who is more romantic? Oh wow! ଚଲୋ। ହଁ, ନାଇଁ, ଜେଣ୍ଟସ୍ ଗୁଡ଼ା ରୋମାଣ୍ଟିକ ହେଲେ ଭଲ। नहीं, आजकल लड़कियों का जमाना है, ठीक है। Who is short temper? ओ, चलो, ठीक है। ତ ତମ ଘରେ ଯୋଉ ବି ଡିସ୍କସନ୍ ହୁଏ, ଡିସିସନ୍ସ ପାୱାର କାର ଫାର୍ଷ୍ଟ? କିଏ ଡିସିସନ୍ ସବୁ ନିଏ? पकड़ में आ जाता है। चलिए, ତ ଘରର ଯେମିତି ଲଣ୍ଡ୍ରି କାମ ହେଲା, ହାଉସ୍ କ୍ଲିନିଂ, ଏସବୁ ଯେ ଡିପାର୍ଟମେଣ୍ଟ କିଏ କରେ? Okay, who is more workaholic? Okay, ତ who manage your finance? Chalo, who is a finance manage କିଏ କରୁଛି? ଫାଇନାନ୍ସ ଡିସିସନ୍ ସବୁ କିଏ କରୁଛି? ବୋଥ୍, ଗୁଡ୍। ମୁଁ କହିବି ଅମରେଶ, ସବୁବେଳେ ଆର୍ୟାକୁ ଇନଭଲ୍ଭ କର, because we are live in a nuclear family. ତ ୱାଇଫ୍କୁ ବି ଜାଣିବା ଦରକାର ଯେ କୋଉଠି କ'ଣ ଏମିତି ସବୁ। Okay, who is more funny, fun loving? ଆଚ୍ଛା, good. Okay, who is more talkative? लड़कियां दिन में 20,000 वर्ड्स बोलते हैं और लड़के 10,000 वर्ड्स बोलते हैं। गूगल କହିଲା। ओके, चलो, और कुछ? Okay, who wants to love to travel? Travel କରିବାକୁ କାହାକୁ ଭଲ ଲାଗେ ତମ ଦୁଇ ଜଣ ଭିତରୁ? ଅମରେଶ, your shoes. ଦି ଜଣ ଯାକ କାହାକୁ ଗଲେ ଭଲ ଲାଗେନି ତମେ କହୁଛ? ଏଇଠି ସିଆଡ଼େ ସିଏ ତମ ସୁ ଦେଖେଇ ଦେଲେଣି। ହଁ, ଭିତରୁ କିଏ? ଓକେ, ଗୁଡ୍। ତ ଭଲ ଲକି ବୁଲିବୁ, ପୁଅମାନଙ୍କୁ ଯୋଉଟା ଇଚ୍ଛା ଯୋଉଟା ହବ। ଚଲୋ, ଓଭର ନା? ପରସ୍ପରକୁ ଜାଣି ମତେ ଲାଗୁଛି ପିଲାମାନେ ଭଲ ଚିହ୍ନି ଦେଲେଣି। ୱାନ୍ ଇୟର ଏତିକି ଜାଣିଲଣି, ମାନେ 25 ବର୍ଷରେ ତ ଖେଳ କରିଦେବେ। ଚଲୋ, ଏବେ ବୋଧେ ଷ୍ଟେଜକୁ ଯିବ ନା ଏମିତି ଏକା ବସିଥିବ ଆମ ସାଙ୍ଗରେ? ଆମର ଆରମ୍ଭ କରିବା ଏବେ। ଫାର୍ଷ୍ଟ ଗେମ୍ କ'ଣ ଅଛି ରେ?